ଭୋଗରାଇ ବ୍ଲକ ଅନ୍ତର୍ଗତ ନୟାପାଲି ଗ୍ରାମରେ ବାବା କଞ୍ଚନେଶ୍ୱର ମହାଦେବଙ୍କ ମହାପବିତ୍ର ଚଡ଼କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 13 ଜଣ ଭକ୍ତ ଉପବାସ ବ୍ରତ ଧାରଣ କରି 13 ଦିନ ପରେ କୁଣ୍ଡ ପୋଖରୀ ନିକଟରୁ ବାହାରି ହାକାଣ୍ଡ ପୋଖରୀରେ ପାଟ ଉତ୍ସବ ପାଳନ କରିଥିଲେ ଏବଂ ବିରାଟ ଶୋଭାଯାତ୍ରାରେ ରୋଷଣୀ କରି ପୁଣି ବାବା କଞ୍ଚନେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲେ। ଏଥିରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶ ପାଟ ଉତ୍ସବକୁ ସରଗରମ କରିଥିଲା। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋ ନାଁ ଆଶୁତୋଷ ମହାନ୍ତି, ଦହମୁଣ୍ଡା ଗ୍ରାମ ନିବାସୀ, ପାଖ ଗ୍ରାମ।
କ'ଣ କହିବେ, ଆଜି ଯେଉଁ ନୟାପାଲିରେ ଯେଉଁ ଚଡ଼କ ଉତ୍ସବ ପାଳନ ହେଉଛି ଧୁମଧାମରେ, ଆପଣ ଆସିଛନ୍ତି ବୁଲି ଦେଖିବା ପାଇଁ, ମେଳା ସମ୍ପର୍କରେ କ'ଣ କହିବେ?
ଏଠି ତ ବହୁତ ଲୋକ ସମାଗମ ହେଇଛନ୍ତି ଏବଂ ବହୁତ ଦୋକାନ ବି ମଧ୍ୟ ବସିଛି। ଆଉ ମେଳାରେ ଚଡ଼କ ଯାତ୍ରା ଯେମିତି ହୁଏ ସେମିତି ପ୍ରୋସେସରେ ହେଉଛି। ମୁଁ ତ ଦେଖୁଛି, ବହୁତ ଭଲ ଲାଗୁଛି।
ମୋ ନାଁ ହେମନ୍ତ କୁମାର ପାତ୍ର, ମୁଁ ଏ ମନ୍ଦିରର ପାଠଭକ୍ତା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ବାବା କଞ୍ଚନେଶ୍ୱର ମହାଦେବଙ୍କର ପାଟ ଉତ୍ସବ ପାଳନ ହେଉଛି, କ'ଣ?
ଆଜି 13 ଦିନ ହେଲା ବ୍ରତ ଧାରଣ କରିଥିଲୁ। ଆଜି ବାବା କଞ୍ଚନେଶ୍ୱରଙ୍କର ପାଟ ଉତ୍ସବ ପାଳନ ହେବ 4ଟା ପାଖରୁ। ଆଉ ଗାଁ ଗ୍ରାମବାସୀଙ୍କ ସହଯୋଗରେ ଆମେ ଶାନ୍ତି ଶୃଙ୍ଖଳାରେ ପାଟ ଉତ୍ସବ ପାଳନ କରିବୁ।
ମୋ ନାଁ ଶୁଭଶ୍ରୀ ସାମଲ, ଆରବୃତ୍ତିରୁ ଆସିଛି ନୟାପାଲିକୁ। ଆଜି ଏଠି ପାଟ ଉତ୍ସବ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସବୁ ପ୍ରକାର ଭଲ ଆରେଞ୍ଜମେଣ୍ଟ ହେଇଛି, ତ ଆସି ଏଠି ବହୁତ ଖୁସି ଲାଗୁଛି। ଏତିକି କହୁଛି।